କାଳିଆ ଅବସ୍ଥା ଗୁରୁତର। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା କାଳିଆ ଅବସ୍ଥା ବର୍ତ୍ତମାନ ଗୁରୁତର ହୋଇପଡ଼ିଛି। ତେଣୁ କାଳିଆକୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର କରାଯାଇଛି। ଛାତିରେ ସଂକ୍ରମଣ ହୋଇଥିବା ମେଡିକାଲ ପକ୍ଷରୁ ଏଭଳି କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲ ଅଧୀକ୍ଷକ। ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାର ଅଲଗା ହୋଇଥିବା ଯୋଡ଼ା ମୁଣ୍ଡ ଶିଶୁ ଜଗା କାଳିଆଙ୍କୁ କିଛିଦିନ ପୂର୍ବରୁ ଏସ୍ସିବି ଅଣାଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଚିକିତ୍ସା ଜାରି ରଖିଛି। କାଳିଆ ଅବସ୍ଥା ଗୁରୁତର ହୋଇପଡ଼ିଛି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତେବେ ତାକୁ ବର୍ତ୍ତମାନ ଭେଣ୍ଟିଲେଟରରେ ରଖାଯାଇଥିବା ସୂଚନା ମିଳିଛି। କାଳିଆ ଛାତିରେ ସଂକ୍ରମଣ ହୋଇଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲ ଅଧୀକ୍ଷକ ଏବଂ ସେଥିପାଇଁ କାଳିଆକୁ ଭେଣ୍ଟିଲେଟରରେ ରଖାଯାଇଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ବର୍ତ୍ତମାନ ଯଦି କାଳିଆର ସ୍ୱାସ୍ଥ୍ୟାବସ୍ଥା କଥା କହିବା, କେମିତି ଅଛି?
ଦେଖନ୍ତୁ ସ୍ୱାତୀ, ଯାହା ଆମେ ଏସ୍ସିବି ମେଡିକାଲର ଅଧୀକ୍ଷକ ପ୍ରଫେସର ଡାକ୍ତର ସିବିକେ ମହାନ୍ତିଙ୍କ ସହିତ ଏଇ କିଛି ସମୟ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଯେ କାଳିଆର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି ବା ଗୁରୁତର ଅଛି ଏବଂ ଯୋଉଥିପାଇଁ ତାକୁ ଆଇସିୟୁରୁ ସିଫ୍ଟ କରାଯାଇଛି ଭେଣ୍ଟିଲେଟରକୁ ଏବଂ ଏବେ ସେ ଭେଣ୍ଟିଲେଟର ସପୋର୍ଟରେ ଅଛି। ତେବେ ଆଶା କରାଯାଉଛି କାଳିଆର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପରିଲକ୍ଷିତ ହେବ ଏବଂ ପୁଣି ଥରେ ସେ ଆଇସିୟୁ ବେଡକୁ ଫେରିବ। କିନ୍ତୁ ଯାହା ଆମେ କାଳିଆର ସ୍ୱାସ୍ଥ୍ୟାବସ୍ଥା ଲଗାତାର ଦେଖୁଛୁ ଅନେକ ଦିନ ହେଲାଣି, ଜଗାର ସ୍ୱାସ୍ଥ୍ୟାବସ୍ଥା ତ ଠିକ ଅଛି, କିନ୍ତୁ କାଳିଆର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ବିଶେଷ କରି ଯେବେ ସେ କଟକ ଆସିଲା ସେବେଠାରୁ ହିଁ ତାକୁ ତା ଛାତିରେ ଇନଫେକ୍ସନ ଥିଲା ଏବଂ ସଂକ୍ରମଣ ଯୋଗୁଁ ତାଙ୍କର ବିଶେଷ ଧ୍ୟାନ ଦିଆଯାଉଥିଲା ଏବଂ ପ୍ରତିଟି ଚିକିତ୍ସାର ପ୍ରତିଟି ପଦ୍ଧତି ସମ୍ପର୍କରେ ଏମ୍ସ ଡାକ୍ତରମାନଙ୍କ ସହିତ ଏସ୍ସିବିର ଡାକ୍ତରମାନେ ଆଲୋଚନା କରୁଥିଲେ। କିନ୍ତୁ ଗତ ରାତିରେ ସ୍ଥିତି ଟିକେ ବିଗିଡ଼ିଥିଲା, ଯାହାଫଳରେ କି ତାକୁ ବର୍ତ୍ତମାନ ଭେଣ୍ଟିଲେଟର ରଖାଯାଇଛି। ଚିକିତ୍ସା କରୁଥିବା ଡାକ୍ତର ଟିମ୍ ବା ଯୋଉ 14 ଜଣ ଡାକ୍ତର ଟିମ୍ ଅଛନ୍ତି, ସେମାନେ ତାଙ୍କର ପ୍ରାଣମୁକ୍ତ ଉଦ୍ୟମ ଆରମ୍ଭ କରିଛନ୍ତି। ଆଶା କରାଯାଉଛି ଖୁବ୍ ଶୀଘ୍ର କାଳିଆ ସୁସ୍ଥ ହୋଇ ତାର ଭାଇ ପାଖକୁ ଫେରିବ ଏବଂ ଆଇସିୟୁ ବେଡକୁ ଫେରିବ।
ନବେଶ, ଗୋଟେ କଥା ହେଲା କି ଦୀର୍ଘ ଦିନ ଧରି ସେ ଦିଲ୍ଲୀରେ ଚିକିତ୍ସିତ ହେଉଥିଲେ, କିନ୍ତୁ ସେଭଳି କୌଣସି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ନଥିବା ଜଣାପଡ଼ିଥିଲା। କିନ୍ତୁ କଟକ ଆସିବାର କିଛି ଦିନ ହୋଇନି, କିନ୍ତୁ କାଳିଆ ଅବସ୍ଥା ଏଭଳି ଗୁରୁତର ହୋଇପଡ଼ିଛି। ଯଦି ଆମେ ମେଡିକାଲର ସବୁ ବ୍ୟବସ୍ଥା କଥା କହିବା, ତା ଉପରେ କିଛି ପ୍ରଶ୍ନବାଚୀ ଆସିବା ଆଶଙ୍କା ରହିଛି କି?
ବିଲକୁଲ ନାହିଁ ସ୍ୱାତୀ, ମେଡିକାଲର ସ୍ୱାସ୍ଥ୍ୟ ଯୋଉ ପରୀକ୍ଷା ଉପରେ କୌଣସି ପ୍ରଶ୍ନ ସୃଷ୍ଟି ହେଉନାହିଁ। ଏଥିପାଇଁ କି ଯେ ଯେତେବେଳେ ଅପରେସନ ହେଲା ବା ଅପରେସନ ପୂର୍ବରୁ ଡାକ୍ତର ସ୍ପଷ୍ଟ କରିସାରିଥିଲେ ଯେ ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ ରହିବ ଏବଂ କାଳିଆର ଅପେକ୍ଷାକୃତ ଖରାପ ରହିବ। କାରଣ ଯେତେବେଳେ ବ୍ରେନ୍ ଡିଭିଜନ ହେଲା, ଅପରେସନ ହେଲା, ସେତେବେଳେ 70% ବ୍ରେନ୍ ରହିଲା ଜଗା ପାଖରେ ଏବଂ 30% ବ୍ରେନ୍ ରହିଲା କାଳିଆ ପାଖରେ, ଯୋଉଥିପାଇଁ କି କାଳିଆ ଅପରେସନ ପରଠାରୁ ହିଁ ତାର ସ୍ୱାସ୍ଥ୍ୟାବସ୍ଥା ଜଗା ଅପେକ୍ଷା ଖରାପ ଥିଲା ଏବଂ ଲଗାତାର ଜ୍ୱର ତାକୁ ଲଗାତାର ପାଖାପାଖି 2 ମାସ ହେଲାଣି ଜ୍ୱର ରହିଛି। ଏବଂ ଯେବେ ସେ କଟକ ଆସିଲା ଯୋଉଦିନ, ସେଦିନ ମଧ୍ୟ ତାକୁ ଜ୍ୱର ଥିଲା ଏବଂ ତାର ଚିକିତ୍ସା ମଧ୍ୟ ଚାଲିଥିଲା। ଛାତିରେ ଇନଫେକ୍ସନ ଅଧିକାଂଶ ସମୟ ରହୁଛି ଏବଂ ଯୋଉଥିପାଇଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କାଳିଆକୁ ସମସ୍ୟା ଅନୁଭବ ହେଉଛି ଏବଂ ୟା ଉପରେ ଏମ୍ସର ଡାକ୍ତର ଟିମ୍ ଦିଲ୍ଲୀରେ ଥାଇ ମଧ୍ୟ ନଜର ରଖୁଛନ୍ତି, କାରଣ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେ ବ୍ୟବସ୍ଥା ଜରିଆରେ ଏସ୍ସିବିର ଯୋଉ 14 ଜଣ ଡାକ୍ତର ଟିମ୍ ଅଛନ୍ତି, ଯାହାର ଟିମ୍ ଲିଡର ଅଛନ୍ତି ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ଏଚଓଡି ଏବଂ ତାଙ୍କର ନେତୃତ୍ୱରେ ହିଁ ଏମ୍ସ ଡାକ୍ତର ସହିତ ଲଗାତାର ପରାମର୍ଶ ସବୁ ସମୟରେ ଚାଲିଛି। ତେଣୁ କୌଣସି ପ୍ରକାର ଅବହେଳା ଏସ୍ସିବିରେ କରାଗଲା ତାହା କହିବା ଠିକ ହେବ ନାହିଁ, କିନ୍ତୁ ମେଡିକାଲ ସାଇନ୍ସରେ ଯାହା ଅଛି ଔଷଧ ଦିଆଯାଇପାରିବ, ବାକି ସବୁ ଛାଡି ଦିଆଯାଇପାରିବ ଶରୀର ଉପରେ। ତେଣୁ ଦେଖାଯାଉଛି କଣ ପରିବର୍ତ୍ତନ ଆସୁଛି କାଳିଆର ସ୍ୱାସ୍ଥ୍ୟାବସ୍ଥାରେ। ତେଣୁ ଆଶା କରାଯାଏ, ଡାକ୍ତରମାନେ ଆଶା କରୁଛନ୍ତି ଯେ କାଳିଆର ସ୍ୱାସ୍ଥ୍ୟାବସ୍ଥା ଖୁବ ଶୀଘ୍ର ସୁଧୁରିବ।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। କାଳିଆ ଅବସ୍ଥା ବର୍ତ୍ତମାନ ଗୁରୁତର ହୋଇପଡ଼ିଛି, ତାକୁ ଭେଣ୍ଟିଲେଟରରେ ସ୍ଥାନାନ୍ତର କରାଯାଇଛି। ତେବେ ଛାତିରେ ସଂକ୍ରମଣ ହୋଇଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି।